ନମସ୍କାର। ଫଗୁଣର ରଙ୍ଗରେ ରଙ୍ଗୀନ ପୃଥିବୀ। ମାଟିରୁ ଆକାଶ, ପବନ, ପ୍ରକୃତି ସବୁ ରଙ୍ଗମୟ। ସବୁଠି ଫଗୁଣର ମଧୁର ବାସ୍ନା। କିନ୍ତୁ ଏଥର କରୋନା ପାଇଁ ହୋଲିରେ ଲାଗିଛି କଟକଣା। ଆପଣମାନଙ୍କୁ ସମସ୍ତଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା ସହ ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବର। ରଙ୍ଗର ପର୍ବ ହୋଲି, ପରସ୍ପରକୁ ରଙ୍ଗ ବୋଳି ହୋଲିରେ ଶୁଭେଚ୍ଛା ଜଣାଇବାର ଅବସର। କିନ୍ତୁ କରୋନା ଭାଇରସ ଯୋଗୁଁ ଏଥର ହୋଲି ପର୍ବ ଫିକା ପଡ଼ିଛି। ସର୍ବସାଧାରଣରେ ହୋଲି ଖେଳିବା ପାଇଁ ମନା। ଆପଣ ଘରେ ନିଜ ପରିବାର ସହ ହୋଲି ଖେଳିବାକୁ ପରାମର୍ଶ ଦିଆଯାଇଛି। ଉତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। ତେବେ ରାଜଧାନୀରେ ବି ଜାରି ରହିଛି ହୋଲିର କଟକଣା। ତାକୁ ମାନିବାକୁ ଅନୁରୋଧ କରିଛନ୍ତି ଡିସିପି। ବାହାରେ ହୋଲି ଖେଳନ୍ତୁ ନାହିଁ, ନିଜ ପରିବାର ସହ ଘର ଭିତରେ ହୋଲି ପାଳନ କରନ୍ତୁ। ହୋଲି ପାଇଁ ରାଜଧାନୀରେ ମୁତୟନ ହେବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। ବିଭିନ୍ନ ଛକ, ଭିଡ଼, ଗାଧୁଆ ତୁଠ ଉପରେ ପୋଲିସର ନଜର ରହିବ। 20ଟି ପିସିଆର ଗାଡ଼ି ପାଟ୍ରୋଲିଂ କରିବ। ତା ସହ ଷ୍ଟ୍ରାଇକିଂ ଫୋର୍ସ ମୁତୟନ ହେବେ। ଯେଉଁମାନେ କଟକଣା ନ ମାନି ବାହାରେ ହୋଲି ଖେଳିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି ପୋଲିସ ଡିସିପି କହିଛନ୍ତି। ଆଜି ହେଉଛି ରଙ୍ଗର ପର୍ବ ହୋଲି। ଆଜି ସାରା ଦୁନିଆରେ ଆମେ ଯଦି କହିବା, ଆମ ଦେଶରେ ବିଶେଷ କରି ଏହି ହୋଲିର ପର୍ବକୁ ଅତି ଧୁମଧାମରେ ପାଳନ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ଯୋଗୁଁ ଟିକେ ଫିକା ପଡ଼ିଯାଇଛି ହୋଲି। ଏବଂ ଯଦି ଆମେ ଆମ ରାଜ୍ୟ କଥା ଆଲୋଚନା କରୁଛେ, ଆଜି ରାଜ୍ୟରେ କଟକଣା ଜାରି କରାଯାଇଛି ହୋଲି ଖେଳକୁ ନେଇ। ଆପଣମାନେ ହୋଲି ଖେଳନ୍ତୁ ନିଶ୍ଚୟ, କିନ୍ତୁ ନିଜ ପରିବାର ସହିତ ହୋଲି ଖେଳନ୍ତୁ, କାରଣ ଗୋଟିଏ ବର୍ଷ ଆମକୁ ସଚେତନ ହେଇ ହୋଲି ଖେଳିବାକୁ ପଡ଼ିବ। ଅନେକ ସଂକ୍ରମଣ ବର୍ତ୍ତମାନ ବ୍ୟାପି ଚାଲିଛି ଏବଂ ତାକୁ ଆଧାର କରି ବାହାରେ ସର୍ବସାଧାରଣରେ ଏକାଠି ହେବାକୁ ପୂର୍ବରୁ ହିଁ ସଚେତନ କରାଯାଉଛି, ବାର୍ତ୍ତା ଦିଆଯାଇଛି, ଅନୁରୋଧ ବି କରାଯାଇଛି।
ଭୁବନେଶ୍ୱରବାସୀଙ୍କୁ ଅନୁରୋଧ
ଲୋକମାନେ ମଧ୍ୟ କୋଭିଡ କଟକଣା ମାନି ହୋଲି ଖେଳିବା ଉଚିତ, ଏଥିପାଇଁ ପୂର୍ବରୁ ହିଁ ଅନୁରୋଧ କରିଥିଲେ ଡିସିପି ଏବଂ
କୁ ଆଖି ଆଗରେ ରଖିକି ଯାହା କଟକଣା ଜାରି କରାହେଇଛି ତାକୁ ଆପଣମାନେ ପାଳନ କରନ୍ତୁ। ବାହାରେ ବୁଲନ୍ତୁ ନାହିଁ। ହୋଲି ଖେଳିବା ପାଇଁ ବାହାରେ ମନା କରାହେଇଛି। ଘରେ ନିଜର ପରିବାର ଲୋକମାନଙ୍କ ସହିତ କେବଳ ହୋଲି ଖେଳନ୍ତୁ। ଏ ଯେଉଁ କଟକଣା ଗୁଡ଼ିକ ଅଛି, ସେଗୁଡ଼ାକୁ ଆମେ ଅନୁପାଳନ କରାଇବା ପାଇଁ ବ୍ୟାପକ ପୋଲିସ ଏବଂ ଅଫିସରଙ୍କର ମୁତୟନ କରାଯାଇଛି।
ଦୀପକ ସାମଲ ଅଛନ୍ତି ଆମ ସହିତ, ତାଙ୍କ ପାଖକୁ ଯିବା, ଆମ କରେସ୍ପଣ୍ଡେଣ୍ଟ। ଦୀପକ, ଆପଣଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା। କିନ୍ତୁ ଚଳିତ ବର୍ଷ ହୋଲି ଟିକେ ଫିକା ପଡୁଛି। ଆମେମାନେ ମଧ୍ୟ ସେଇ ଅନୁସାରେ ସେଲିବ୍ରେଟ କରିବା ଏବଂ ଯେଉଁମାନେ ଲୋକମାନେ ଅଛନ୍ତି ତାଙ୍କୁ ମଧ୍ୟ ସଚେତନ କରିବା। କେମିତି ଦେଖୁଛନ୍ତି ବର୍ତ୍ତମାନ ପରିବେଶ?
ଦେଖନ୍ତୁ, ହୋଲି ପାଇଁ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଏବଂ ଯେଉଁମାନେ ଦର୍ଶକ ଅଛନ୍ତି ସମସ୍ତଙ୍କୁ ମଧ୍ୟ ହୋଲିର ଶୁଭେଚ୍ଛା। ତେବେ ହୋଲି ପାଇଁ ରାଜ୍ୟ ସରକାର ଯେଉଁ କଟକଣା କରିଛନ୍ତି, ସେଇ କଟକଣାକୁ ମାନି ଘରେ ହୋଲି ଖେଳିବା ପାଇଁ ସରକାରଙ୍କ ପକ୍ଷରୁ ଗାଇଡ଼ଲାଇନ୍ ରହିଛି। ତେଣୁ ଯେଉଁ ଲୋକମାନେ ପଦାରେ ଖେଳିବେ, ସେମାନଙ୍କୁ ଉପରେ ପୋଲିସ ନଜର ରଖିବ। ତେଣୁ ଆମେ ଯଦି ଭୁବନେଶ୍ୱର କଥା କହିବା, ତେବେ ବିଏମ୍ସି ଏବଂ କମିଶନର ପୋଲିସ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ହୋଇଛି, ଲୋକମାନେ ଘର ଭିତରେ ନିଜ ପରିବାର ସହିତ ହୋଲି ଖେଳିବାକୁ ନିର୍ଦ୍ଦେଶ ରହିଛି। ଅର୍ଥାତ୍ ହୋଲି ନାଁରେ କେହି ଶୋଭାଯାତ୍ରା କରିବେ ନାହିଁ, ହୋଲି ନାଁରେ କେହି ରାସ୍ତାରେ ରଙ୍ଗ ଖେଳିବେ ନାହିଁ ଏବଂ ଯେଉଁମାନେ ରାସ୍ତାକୁ ବାହାରିବେ, ଯେଉଁମାନେ ପଦାକୁ ବାହାରିବେ, ସେମାନଙ୍କ ଉପରେ ନଜର ରଖିଛି କମିଶନର ପୋଲିସ। ଏଥିପାଇଁ କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ବିଶେଷ କରି ଭୁବନେଶ୍ୱରରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କାହିଁକିନା ଯଦି ଲୋକମାନେ କିମ୍ବା ଯେଉଁମାନେ କୋଭିଡ କଟକଣାକୁ ନ ମାନି ପଦାକୁ ବାହାରିବେ, ଯେଉଁମାନେ କୋଭିଡ ଗାଇଡ଼ଲାଇନକୁ ଉଲ୍ଲଂଘନ କରିବେ, ସେମାନଙ୍କ ଉପରେ ନଜର ରଖିବା ପାଇଁ ପୋଲିସ ଆଜି ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ସବୁ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି, ସବୁ ଥାନା ପକ୍ଷରୁ ମଧ୍ୟ ପାଟ୍ରୋଲିଂ ଚାଲିଛି। କିନ୍ତୁ ଏହାରି ମଧ୍ୟରେ କମିଶନର ପୋଲିସ ପକ୍ଷରୁ ସ୍ପେଶାଲ ଭାବେ 15ଟି ପାଟ୍ରୋଲିଂ ଭ୍ୟାନକୁ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ବିଶେଷ କରି ଜନଗହଳିପୂର୍ଣ୍ଣ ସ୍ଥାନ, ଯେଉଁ ସବୁ ଛକମାନଙ୍କରେ ଅଧିକ ଖେଳ ମାନେ ରଙ୍ଗ ଖେଳ ହୁଏ, ସେସବୁ ସ୍ଥାନମାନଙ୍କରେ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ତା ସହିତ ଯେଉଁ ନଦୀ ବନ୍ଧ ରହିଛି, ଯେଉଁଠି ଲୋକମାନେ ହୋଲି ଖେଳି ସାରିବା ପରେ ଗାଧାନ୍ତି, ସେଠି ମଧ୍ୟ ପୋଲିସ ନଜର ରଖିଛି। ତେଣୁ ଲୋକମାନଙ୍କ ଉପରେ କୌଣସି ନା କୌଣସି କଟକଣା ଜାରି ରହିଛି। ଯେଉଁମାନେ ହୋଲିର ରଙ୍ଗ ଘରେ ନ ଖେଳି ପଦାକୁ ବାହାରିବେ, ଯେଉଁମାନେ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରିବେ, ସେମାନଙ୍କ ପ୍ରତି ମଧ୍ୟ ପୋଲିସ ଆକ୍ସନ ନେବ। ତ ଏହାରି ମଧ୍ୟରେ ରାଜଧାନୀବାସୀ ଆମେ ଯାହା ସକାଳୁ ଚିତ୍ର ଦେଖୁଥିଲୁ, ହୁଏତ ଏବେ ହୋଲି ଖେଳ ଆରମ୍ଭ ହୋଇନି କିମ୍ବା ଲୋକମାନେ ମଧ୍ୟ ପଦାକୁ ବାହାରି ନାହାନ୍ତି। ତେଣୁ ଆଗକୁ ଜଣାପଡ଼ିବ ଲୋକମାନେ ସରକାରଙ୍କ କଟକଣାକୁ ମାନୁଛନ୍ତି ନା ଆଇନକୁ ଉଲ୍ଲଂଘନ କରି ବାହାରେ ହୋଲି ନାଁରେ ଶୋଭାଯାତ୍ରା କରୁଛନ୍ତି, ତାକୁ ମଧ୍ୟ ଦେଖିବାର ରହିଛି।
ତାକୁ ଦେଖିବାର ତ ଅଛି ଦୀପକ, କିନ୍ତୁ ଆମେ ଯଦି ଗତକାଲିର ଚିତ୍ର ଦେଖିବା, ଯେଉଁଭଳି ଭାବରେ ସରକାରଙ୍କ ତରଫରୁ ସଚେତନ କରାଯାଇଛି, ଆମେ ଯଦି ରଙ୍ଗ ବଜାର କଥା ଦେଖିବା, ଯେଉଁ ମାତ୍ରାରେ ଭିଡ଼ ରହୁଛି, ଆମେ ସେଥିରୁ ଦେଖି ଲାଗୁଛି ଯେ ଲୋକମାନେ ଟିକେ ବି ସଚେତନ ନାହାନ୍ତି, କାରଣ ସମାଗମ ହେଉଛି, ଲୋକମାନେ ଏକାଠି ହେଉଛନ୍ତି, ରଙ୍ଗ କିଣିଲା ବେଳେ ମଧ୍ୟ ସାମାଜିକ ଦୂରତା ବିଲକୁଲ ଦେଖିବାକୁ ମିଳିନଥିଲା। ତ ଆଜି ବି ସେମିତି କିଛି ଚିତ୍ର ଦେଖିବାକୁ ମିଳିପାରେ କି?
ଦେଖନ୍ତୁ, ରାଜଧାନୀରେ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ଗୋଟିଏ ପଟେ ସଂକ୍ରମଣ ବଢ଼ୁଛି, ଏଣୁ ସଂକ୍ରମଣକୁ ରୋକିବା ପାଇଁ ସରକାର ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି। ଲୋକମାନେ ଏକଜୁଟ ହେବେନି, ସାମାଜିକ ଦୂରତା ରକ୍ଷା କରିବେ, ତା ସହିତ ମାସ୍କ ପରିଧାନ କରିବେ। ତ ଏହାରି ମଧ୍ୟରେ ଗତକାଲିର ଯେଉଁ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଥିଲେ, ତ ବିଭିନ୍ନ ହୋଲି ଦୋକାନରେ କିମ୍ବା ରଙ୍ଗ ଦୋକାନରେ ଲୋକମାନଙ୍କର ଭିଡ଼ ଥିଲା, ସମସ୍ତେ ରଙ୍ଗ କିଣୁଥିଲେ ଏବଂ ସେଠି ସାମାଜିକ ଦୂରତା ନଥିଲା। ତେଣୁ ଗତକାଲି ଯେଉଁ ପରିମାଣରେ ରଙ୍ଗ କିଣାଯାଇଛି, ହୁଏତ ତାକୁ ଦେଖିଲେ ଆଜି ଆଶା କରାଯାଇପାରିବ ନାହିଁ ଯେ ଲୋକମାନେ ଘରେ ଖେଳିବେ। ତେଣୁ ଲୋକମାନେ ଯଦି ପଦାକୁ ବାହାରିବେ, ସେମାନଙ୍କ ଉପରେ ପୋଲିସ ତ ନଜର ରଖିବ। ତେବେ ଯେଉଁମାନେ ଲୁଚି ଛପି ହୋଲି କିମ୍ବା ରଙ୍ଗ ଖେଳିବେ, ସେମାନଙ୍କ ମଧ୍ୟ ପୋଲିସ ନଜର ରଖିବ, କାହିଁକିନା ପୋଲିସ ପକ୍ଷରୁ ପାଟ୍ରୋଲିଂ ତ ଚାଲିଛି। ତେଣୁ ସରକାରଙ୍କ ପକ୍ଷରୁ ଯେଉଁ ଗାଇଡଲାଇନ ରହିଛି, ସେ ଗାଇଡଲାଇନକୁ ଯଦି ଲୋକମାନେ ମାନି ଘରେ ନିଜ ପରିବାର ସହିତ ରଙ୍ଗ ଖେଳିବେ, ହୁଏତ ସଂକ୍ରମଣ ବଢ଼ିବାର ଆଶଙ୍କା ନଥାଏ। ତେଣୁ ଯଦି ବାହାରେ ଖେଳିବେ, ଏକଜୁଟ ହେବେ, ବିଭିନ୍ନ ରଙ୍ଗ ପର୍ବ ନାଁରେ ଶୋଭାଯାତ୍ରା କରିବେ, ତ ଏଭଳି ଖେଳିଲେ ନିହାତି ଭାବରେ କେଉଁଠି ନା କେଉଁଠି ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି। ବିଏମସି ପକ୍ଷରୁ ଯେଉଁ ଗାଇଡଲାଇନ କରାଯାଇଛି, କମିଶନର ପୋଲିସ ପକ୍ଷରୁ ଯେଉଁ ଗାଇଡଲାଇନ କରାଯାଇଛି, ସେ ଗାଇଡଲାଇନକୁ ମାନି ଯଦି ଲୋକମାନେ ପରିବାର ସହିତ ନିଜ ଘରେ ହୋଲି ଖେଳିବେ, ହୁଏତ ସରକାରଙ୍କ ଗାଇଡଲାଇନ ଅନୁସାରେ ସଂକ୍ରମଣ ରୋକିବା ସମ୍ଭବ ହେବ। ନଚେତ ଯଦି ସଂକ୍ରମଣ ବଢ଼ିବ, ତ ନିହାତି ଭାବରେ ସରକାରଙ୍କ ଯେଉଁ ଗାଇଡଲାଇନ ରହିଛି, କୋଭିଡ ଗାଇଡଲାଇନ ରହିଛି, ସେଇ ଗାଇଡଲାଇନ ଅନୁସାରେ ପୋଲିସ ଆକ୍ସନ ନେବ। ଏଥିପାଇଁ ଯେଭଳି ଆମେ କହୁଥିଲେ ଯେ ଭୁବନେଶ୍ୱରରେ 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ବିଶେଷ କରି ସବୁ ଛକମାନଙ୍କରେ ପୋଲିସ ଫୋର୍ସ ମୁତୟନ କରାଯାଇଛି, କାହିଁକି ନା ଯଦି ଲୋକମାନେ ପଦାକୁ ବାହାରିବେ ତ ସେମାନଙ୍କ ଉପରେ ପୋଲିସ ନଜର ରଖିଛି ଏବଂ ଆକ୍ସନ ନେବ। ତେଣୁ ଘରେ ରୁହନ୍ତୁ ଏବଂ ହୋଲି ଖେଳନ୍ତୁ। ସରକାର ଯେଉଁ ବାର୍ତ୍ତା ଦେଇଛନ୍ତି, ସେ ବାର୍ତ୍ତାକୁ ଲୋକମାନେ ଯଦି ମାନିବେ, ହୁଏତ ଏ ଯେଉଁ ସଂକ୍ରମଣ ଭୟ ରହିଛି ତାକୁ ଆମେ ରୋକାଯାଇପାରିବ।
କେବଳ ଦୀପକ, ଆମେ ଏଇଠି ହିଁ କହିପାରିବା ଏତିକି, ଲୋକମାନେ ସଚେତନ ହୁଅନ୍ତୁ ଏବଂ ଏକାଠି ନ ଖେଳି ନିଜ ନିଜ ପରିବାର ସହିତ ହୋଲି ଖେଳନ୍ତୁ, କାରଣ ଗୋଟିଏ ବର୍ଷ ଆଜି ଯଦି ଆମେ ସମସ୍ତଙ୍କ ସହିତ ନ ମିଶୁଛେ, ହୁଏତ ଆମେ ଆସନ୍ତାକାଲି ଆମର ଭଲ ହେଇପାରିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ଦେଇଥିବାରୁ ଏବଂ ଆମେ ଆଶା କରିବା ରାଜଧାନୀବାସୀ ଏବଂ ପୁରା ରାଜ୍ୟବାସୀ ସତର୍କତାର ସହିତ ଚଳିତ ବର୍ଷ ହୋଲି ଖେଳନ୍ତୁ ବୋଲି।